ମୋନାଲିସା ଭଉଣୀ ଡାଉଟ୍ ଅଛି? ସେ ତାଙ୍କର ଏକମାତ୍ର ଧର୍ମପତ୍ନୀ। ଆଉ କିଛି କଥା ଥାଇପାରେ, ଆପଣ କ'ଣ ପାଇଁ ହସୁଛନ୍ତି ମୁଁ ଜାଣିନି, ବୋଧହୁଏ ଆପଣ ମୋଠୁ ଅଧିକ କିଛି ଜାଣିଛନ୍ତି। ତ ମୁଁ ମଧୁମିତା ଭଉଣୀକୁ, ହରିଭାଇଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯେତେବେଳେ ମୋତେ ଗାଡ଼ିରୁ ଓହ୍ଲେଇଲା ବେଳେ ସ୍ୱାଗତ କରିବା ପାଇଁ ଉଭୟ ପତି ପତ୍ନୀ ପହଞ୍ଚିଥିଲେ, ମୁଁ ମଧୁମିତା ଭଉଣୀକୁ ଗୋଟେ ପ୍ରଶ୍ନ ପଚାରିଲି। ସେ ମୋର ଦକ୍ଷିଣ ବାମ ପଟରେ ଥାଆନ୍ତି, ହରିଭାଇ ଦକ୍ଷିଣ ପଟରେ ଥାଆନ୍ତି। ମୁଁ ପଚାରିଲି, ମଧୁମିତା ଭଉଣୀ, ଆପଣଙ୍କର ପେଟ କେତେ ଥର ଅପରେସନ୍ ହେଇଛି? ଆଶ୍ଚର୍ଯ୍ୟ ହୋଇଗଲେ ସେ। ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, 2ଥର। ମୁଁ ବି ଭାବିନେଲି ଯେ 2ଥର ଜଣେ ମହିଳାଙ୍କ ପେଟ ଅପରେସନ୍ ହେଇଛି ମାନେ ସମ୍ଭବତଃ ତାଙ୍କର 2ଟି ସନ୍ତାନ ଥିବେ ନିଶ୍ଚିତ ଭାବରେ। ଏହା ତ 2 ସନ୍ତାନ ଏବଂ ତାଙ୍କର ପେଟ ଅପରେସନ୍ ହେଇଛି। ମୁଁ ତାପରେ ବାମ ପାର୍ଶ୍ୱକୁ ତୁରନ୍ତ ନେଉଟିକିରି ହରିଭାଇଙ୍କୁ କହିଲି, ଆଜି ଆପଣ ଏଠି ଫନ୍ ଆଣ୍ଡ ଫେଲିସିଏସନ୍ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କୁ ପୁରସ୍କାର ମିଳିବ ନାହିଁ। ସେ କହିଲେ, ମୁଁ ଅନ୍ୟଙ୍କ ପାଇଁ କରିଛି, ମୋତେ ପୁରସ୍କାର, ତାଙ୍କୁ ସ୍ୱାଭାବିକ ଭାବରେ ତାଙ୍କୁ ପୁରସ୍କାର ମିଳିବା କଥା ନୁହେଁ। କିନ୍ତୁ ମୁଁ କହିଲି, ହରିଭାଇ, ଆପଣ ପୁରସ୍କାରର ଯୋଗ୍ୟ ନୁହନ୍ତି। ହରିଭାଇ ହସିଦେଲେ, ଆପଣମାନେ କିନ୍ତୁ ହସିଲେ ନାହିଁ। କ'ଣ ପାଇଁ? ଆପଣମାନେ କାହିଁକି ହସୁନାହାନ୍ତି? ଆରେ ଯଦି ହରିଭାଇ ସମସ୍ତଙ୍କୁ ହସଉଛନ୍ତି, ହସି ହସି ପେଟ ଫଟଉଛନ୍ତି, ତାଙ୍କ ପତ୍ନୀଙ୍କର ମାତ୍ର 2ଥର ଅପରେସନ ହେବା କଥା କି? ଘରେ ତ ହାସ୍ୟରୋଳ ସବୁ ସମୟରେ ରହିବା କଥା। ନିଶ୍ଚିତ ଭାବରେ ହାସ୍ୟରୋଳ ପ୍ରତି ସମୟରେ ରହି ମଧୁମିତା ଭଉଣୀ ଯଦି 10ରୁ 18 ଥର ପେଟ ଅପରେସନ ହେଇଥାନ୍ତା, ଷ୍ଟିଚିଂ ହେଇଥାନ୍ତା, ତାହେଲେ ହରିଭାଇଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ପୁରସ୍କାର ଦେଇଥାନ୍ତି। ତ ଇଏ କଥା ହାସ୍ୟରସ ସମ୍ପର୍କିତ କିଛି କଥାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ରାଜନୀତିରେ ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ତଥାପି ମୁଁ ମୋ ଜୀବନରେ ଗୋଟିଏ କଥା ଯାହା ଅନୁଭବ କରିଛି ଯେ ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା, ସମସ୍ତଙ୍କ ପାଇଁ ସମୟ ହେଉଛି ବହୁତ। ଯିଏ ନିଜ ନିଜ ବୃତ୍ତି ଆଧାରରେ ସମସ୍ତେ ଆମେ ପରିଶ୍ରମ କରୁଥାଏ ଏବଂ ସୁଖ ଆଉ ଦୁଃଖ ଏଭଳି ଦୁଇଟି କଥା ନିଶ୍ଚିତ ଭାବରେ ଜୀବନରେ ଅଛି। କିନ୍ତୁ ସବୁବେଳେ ଦେଖିବାକୁ ଗଲେ ଦୁଃଖଟି କେବଳ ଦୁଃଖ ଯେତେବେଳେ ଆସେ ତାକୁ ସହନ କରିବା ବହୁତ କଷ୍ଟ ହୋଇଥାଏ ଏବଂ ଦୁଃଖ ଜୀବନରେ ବହୁତ ଭାରି ପଡ଼ିଯାଏ। କିଛି ସୁଖର କଥା ଅଛି, ସୁଖ ତ ଆନନ୍ଦ ତ ନିଶ୍ଚିତ ଭାବରେ ମିଳେ, କିନ୍ତୁ ସବୁବେଳେ ଦୁଃଖଟା ବହୁତ ଭାରି ପଡ଼ିଯାଏ। ତେଣୁ ସେଇ ଦୁଃଖରୁ ଟିକିଏ ନିଜକୁ ଦୂରେଇ ରଖିବା ପାଇଁ, ଭାରାକ୍ରାନ୍ତ ମନକୁ ଟିକିଏ ଲାଘବ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କରେ ଯେ ମୁଁ କୌଣସି ନା କୌଣସି କଥା ଭାବିକିରି ମନରେ ଟିକେ ହସ ଆଣିବାକୁ ଚେଷ୍ଟା କରେ। ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ କିଛି ନହେଲେ ମଧ୍ୟ ଦୁଃଖ ମନରେ ଆଖିରୁ ଲୁହ ଆସୁଥିବା ବେଳେ, କଷ୍ଟ ହେଉଥିବା ବେଳେ, ଆଗକୁ ଜୀବନ ଏଇଠି ଆମର ସରିଯିବ ନାହିଁ, ଜୀବନ ଏଇଠି ଆମେ ହାରିଦେବା ନାହିଁ। ସେଇ ଦୁଃଖ କାରଣରୁ ଆମକୁ ପୁଣି ଆଗକୁ ବଞ୍ଚିବାକୁ ପଡ଼ିବ, ପୁଣି ରାତି ପାହିବ, ପୁଣି ସକାଳ ହେବ। ତେଣୁ ସେଥିପାଇଁ ଆମକୁ ନିଜକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଦୁଃଖ ସମୟରେ ମୋର ବିନମ୍ର ଅନୁରୋଧ, କବାଟ ବନ୍ଦ କରିକିରି ଆପଣ ଦର୍ପଣ ସାମ୍ନାରେ ମୁହଁରେ ହାସ୍ୟ ଆଣିବାକୁ ଚେଷ୍ଟା କରନ୍ତୁ। ଗୋଟିଏ, ଦୁଇଟି, ତିନିଟି ପ୍ରୟାସରେ ନିଶ୍ଚିତ ଭାବରେ ସେହି ଦୁଃଖ ଦୁଃଖର ସ୍ଥାନରେ ରହିବ, କିନ୍ତୁ ଆମକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ। ମୁଁ ହରିଭାଇଙ୍କର ଆଜିର ଏଇ ଯେଉଁ ଆୟୋଜନ ହେଇଛି, ଏ ଆୟୋଜନ ପାଇଁ ତାଙ୍କୁ ଶତ ଶତ ଧନ୍ୟବାଦ ଦେଉଛି। ମୁଁ ଦେଖୁଥିଲି ସିଏ ହରିଭାଇ କେବଳ ସିଏ ଜଣେ ହାସ୍ୟକାର ବା ନାଟ୍ୟକାର ରୂପେ ନୁହେଁ, ଜଣେ ହାସ୍ୟ ଅଭିନେତା ରୂପେ ନୁହେଁ, ସେ ତାଙ୍କର ଚଳଚ୍ଚିତ୍ର ଜଗତରେ ମଧ୍ୟ ଏ ଭିତରେ ଅନେକ କଥା ଅନେକ ଆଗକୁ ଆଗେଇଲେଣି। ଟେଲିଭିଜନ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ଅର୍ଜନ କରିବା ପରେ ପରେ ବର୍ତ୍ତମାନ ସେ ଯେଉଁ ଏକ ଅଭିନବ କାର୍ଯ୍ୟ ନେଇଛନ୍ତି ହାତକୁ, ତାଙ୍କର ଅନେକ ଚଳଚ୍ଚିତ୍ର ବି ସେ ନିଜେ ସେଥିରେ ମଧ୍ୟ ସେ ଡାଇରେକ୍ଟର ରହିବା ସହିତ ନିଜେ ଆକ୍ଟିଂ କରିବା ସହିତ ବିଭିନ୍ନ କଥା ସେ କରିଛନ୍ତି, ଉତ୍ସାହିତ କରିଛନ୍ତି, ଏ ଜଗତକୁ ସମୃଦ୍ଧ କରୁଛନ୍ତି। ତା ସହିତ ସେ ତାଙ୍କର ହରିଭାଇଙ୍କ ସହିତ ମୋର ପରିଚୟ ହୁଏ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ସେତେବେଳେ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲି ଏବଂ ହରିଭାଇଙ୍କୁ ଆମେ ବହୁତ ଆଦର କରୁଥିଲୁ ଏଇଥିପାଇଁ ସେ ଉଠିବା, ବସିବା, କହିବା, ତାଙ୍କର ପ୍ରତ୍ୟେକ ଶୈଳୀରେ ସିଏ ଚାହିଁକିରି ଚାହିଁଥାନ୍ତୁ ବା ନ ଚାହିଁଥାନ୍ତୁ ଆମ ସମସ୍ତଙ୍କୁ ହାସ୍ୟ ଯୋଗାଉଥିଲା। ଅତି ସୁନ୍ଦର ସରଳ ଭାବରେ ସିଏ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମୁଁ କୃତଜ୍ଞ, ମୋ ନିର୍ବାଚନ ମଣ୍ଡଳୀରେ ସେତେବେଳେ ନିର୍ବାଚନ ଲଢ଼ିବାକୁ ଯାଇଥିବା ବେଳେ ହରିଭାଇ ମଧ୍ୟ ମୋତେ ସହଯୋଗ କରିଛନ୍ତି, ସେଠି ପହଞ୍ଚିଛନ୍ତି। ମୁଁ ଯେତେବେଳେ ମହୋତ୍ସବ କରିଛି ସେତେବେଳେ ପହଞ୍ଚିଛନ୍ତି, ମୋତେ ସବୁ ସମୟରେ ସହାୟତା କରିଛନ୍ତି। ସେତେବେଳେ ଆସିକି ମୋତେ ପହଞ୍ଚିଲେ, ମୁଁ ତାଙ୍କୁ ସେତେବେଳେ ଅନେକ ଲୋକ, ଆଉ 2-3 ଜଣ ଲୋକ ମଧ୍ୟ ଆସି ପହଞ୍ଚିଥାନ୍ତି ଏବଂ ସେମାନେ ସମୟ ମାଗିଥାନ୍ତି ଆଜି ତାରିଖଟିକୁ। ମୁଁ ସମସ୍ତଙ୍କୁ ବିଧାନସଭାର କାର୍ଯ୍ୟ ବ୍ୟସ୍ତତା କଥା କହିକି ସମସ୍ତଙ୍କୁ ମନା କରିଥିଲି, କିନ୍ତୁ ହରିଭାଇଙ୍କୁ ଚୁପ୍ କିରି କହିଲି, I will attend, ମୁଁ ଆଟେଣ୍ଡ କରିବି, କାରଣ ମୋର ବିଧାନସଭାର କାର୍ଯ୍ୟ ଅବଧି ଯେଉଁ ଅଛି, ତାପରେ ମୋତେ ସନ୍ଧ୍ୟାରେ ସମୟଟା ମୋର ଫ୍ରି ଅଛି ଏବଂ ବ୍ୟସ୍ତ ନ ହେଇକିରି ସନ୍ଧ୍ୟା ସମୟରେ ମୁଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଠିକୁ ଯିବି। କାରଣ ଏଥିରେ 2-3ଟି କଥା ଅଛି। ବିଶେଷ ଭାବରେ ଜଣେ କଳାକାର, ଦରଦୀ କଳାକାର ହିସାବରେ ସେ ଅନ୍ୟ କଳାକାରର ଦୁଃଖ ସୁଖକୁ ବୁଝିପାରିଛନ୍ତି ଏବଂ ସେହି ଯେଉଁ କଳାକାରମାନେ ଆଜି ଯେଉଁମାନେ ସମାଜରେ ତାଙ୍କର ଯୌବନ ଜୀବନ ସେଇଥିପାଇଁ ଦେଇସାରିବା ପରେ ଜୀବନର ଅପରାହ୍ନରେ ଯେଉଁମାନେ ଆଜି ହୁଏତ କଳା ପ୍ରଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ବା କଳା ପ୍ରଦର୍ଶନ କରୁଥିଲେ ମଧ୍ୟ ତାଙ୍କର ମାନ ବା ବିଗତ ଦିନର ଯେଉଁ ସ୍ଥାନ, ସେ ସ୍ଥାନ ଟିକେ ତଳକୁ ଖସିଯାଇଛି। କିଏ ହିରୋଇନ୍ ଥିଲେ ଆଜି ମା ରୋଲରେ ପଦାର୍ପଣ କରୁଛନ୍ତି ବା କିଏ ନୃତ୍ୟାଙ୍ଗନା ଥିଲେ ଆଜି ସେ ନୃତ୍ୟ ଶିଖେଇବାର ଭୂମିକାରେ ଅଛନ୍ତି। ତ ଏଭଳି ଅବସ୍ଥାରେ ଏଇ ଯେଉଁ କଳାକାରର ଜୀବନ ତାକୁ ଅନୁଭବ କରିକି ହରିଭାଇ ସେମାନଙ୍କ ପାଇଁ ଏକ ବିଶେଷ ବ୍ୟବସ୍ଥା କରିଛନ୍ତି। ଏହି କ୍ଲବ ଓଡ଼ିଶାର ପ୍ରମୁଖ ହାସ୍ୟ କଳାକାରମାନଙ୍କୁ ନେଇକରି ଓଡ଼ିଶାର ବିଭିନ୍ନ ସ୍ଥାନରେ ସଙ୍ଗୀତ, ନୃତ୍ୟ ଏବଂ ଷ୍ଟାଣ୍ଡଅପ୍ କମେଡ଼ି କାର୍ଯ୍ୟକ୍ରମ ଆୟୋଜନ କରୁଛି। ପ୍ରକୃତ ଜଞ୍ଜାଳମୟ ଜୀବନରେ ଆଜି ଯଦି ହସ କଥା ଆମେ ହସକୁ ଆଣିବା ପାଇଁ ଚେଷ୍ଟା କରିବା, ହୁଏତ ଆଜି କୁତକୁତ କଲେ ମଧ୍ୟ ମୁହଁରୁ ହସ ବାହାରିବା କମିଯାଉଛି। କୁତକୁତ ବାସ୍ତବିକ ଆଜି କୁତକୁତ କଲେ ମଧ୍ୟ ଆଜି ମୁହଁରୁ ହସ ବାହାରିବା କମିଯାଉଛି, କାରଣ ସେ ଶରୀର ଜଡ଼ ହେଇଗଲାଣି, ଆମେ କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ଏଭଳି ପେଶି ହେଇଗଲେଣି। କିନ୍ତୁ ସେଠି ଜଣେ ନିଜର କେବଳ ଉପସ୍ଥିତି, ନିଜର ଅଙ୍ଗଭଙ୍ଗୀ ପ୍ରଦର୍ଶନ କଥା ମୁଁ ଆଡ଼କୁ ଯାଉନାହିଁ, ନିଜର ଉପସ୍ଥିତିରେ ଯେ ନିଜ ପରିଚୟରେ ଯେ ହାସ୍ୟ ସୃଷ୍ଟି କରିପାରୁଛନ୍ତି ଏବଂ ଯାହାଙ୍କ ମୁହଁରୁ କଥା ବାହାରିଲେ ନିଶ୍ଚିତ ଭାବରେ ସେ ଅର୍ଥ ହାସ୍ୟରୋଳ ସୃଷ୍ଟି କରୁଛି ଏବଂ ଯେ ଏଭଳି ବ୍ୟଙ୍ଗ ସାହିତ୍ୟକୁ ଚିରଜୀବୀ କରିବା ପାଇଁ ଯେ ଉଦ୍ୟମ କରିଛନ୍ତି, ତା ସହିତ ଯେଉଁ କଳାକାରମାନେ ଆଜି ସେମାନଙ୍କର ବିଗତ ଦିନର କଳା ସ୍ମୃତିକୁ ଅନୁଭବ କରି ଏବଂ ବର୍ତ୍ତମାନର ପରିସ୍ଥିତିକୁ ନେଇକରି ଯେଉଁମାନେ ଆଜି ଜୀବନ ବିତାଉଛନ୍ତି, ସେମାନଙ୍କର ସାହା ଭରସା ହେବା ପାଇଁ ହରିଭାଇ ଆଗେଇ ଆସିଛନ୍ତି। ଆମେ ଏଠି ସମସ୍ତେ ଦେଖିଲେ ଏବଂ ଯେଉଁ କଥା ସେ ଆରମ୍ଭ କରିଛନ୍ତି, ବୋଧହୁଏ ଏ ସମାଜ ଆମେ ସମସ୍ତେ ତେନ ତ୍ୟକ୍ତେନ ଭୁଞ୍ଜିଥାର ବିଶ୍ୱାସ କରେ। ଆମେ ସମସ୍ତେ ଯାହା ଆହରଣ କରୁଛେ ସେଥିରୁ କିଛି ଆମେ ମଧ୍ୟ କିଛି ସମାଜକୁ ଦାନ କରିବାର ଆବଶ୍ୟକତା ରହିଛି। ସେ କଥାକୁ ନେଇକି ହରିଭାଇ ଆଜି ଆୟୋଜନ କରିଛନ୍ତି। ଯେତେ ଜଣ ସାମିଲ ହେଇପାରିବେ ନିଶ୍ଚିତ ଭାବରେ ତାହା ହରିଭାଇଙ୍କୁ ଏବଂ ଏଭଳି ଏକ ଜଗତକୁ ମଧ୍ୟ ପୁଷ୍ଟି କରିବ। ମୁଁ ଏଠି ହରିଭାଇଙ୍କୁ ଏଇଟା ହସରେ ନୁହେଁ, ସତରେ କହୁଛି, ସତରେ କହୁଛି, ମୁଁ ଆପଣଙ୍କର ଅନୁଷ୍ଠାନ ସହିତ ନିଶ୍ଚିତ ଭାବରେ କିଛି ସମ୍ୟକ ସହଯୋଗ କରିବି। ଲୋକଲୋଚନକୁ ଆଣିବା ଦିଗରେ ପ୍ରୟାସ କରିଛନ୍ତି ଯାତ୍ରା, ଥିଏଟର, କଳା, ଲୋକକଳା ଆଦି କ୍ଷେତ୍ରରେ। ଆଜି ଆମେ ଏଇଠି ଦେଖିଲେ ଜଣେ ପାଲା ଗାୟକ, ଜଣେ ଦାସକାଠିଆ ଗାୟକ। ଆମେ ଯଦି ଭୁବନେଶ୍ୱରରୁ ବାହାରକୁ ଯାଇକରି ନିଜ ଗାଁ ପାଖରେ ପାଲା ଗାୟକ, ଦାସକାଠିଆ ଗାୟକ, ମହିଳା ପାଲା, ଆଜି ଯେଉଁ ପ୍ରକାରର ପାଲା ଗାୟକମାନେ ଆସିଲେଣି, ଟିମ୍ କଲେଣି, ଆମେ ଯଦି ତାଙ୍କୁ ଦେଖିବା, ଅନୁଧ୍ୟାନ କରିବା, ସେବେକାର ପାଲା ଯଦି ରାମାୟଣ ମହାଭାରତ ଆଦି କଥା ଭିତରେ ପର୍ଯ୍ୟବେସିତ ଥିଲା, ଆଜିର ପାଲା କାଳିଆ ବଳିଆ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ସରକାରୀ ଯୋଜନା, ବେସରକାରୀ ଯୋଜନାଠୁ ଆରମ୍ଭ କରି ସମାଜର ଯେଉଁ ଘଟି ଯାଉଥିବା ବିବର୍ତ୍ତନବାଦ ସେ ସମ୍ପର୍କରେ ମଧ୍ୟ ଆଜିର କଳା ଏବଂ ଆଜିର ପାଲା ଗାୟକମାନେ ଉପସ୍ଥାପନ କରୁଛନ୍ତି। ହୁଏତ ସେମାନଙ୍କ ପାଇଁ ସେଭଳି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମେ ସେତିକି ଯଥେଷ୍ଟ ଅର୍ଥ ଦେଇପାରୁନାହେଁ, କିନ୍ତୁ ଏହାର ଏକ ମହତ୍ତ୍ୱ ଅଛି। ଗାଁ ଗହଳିରେ କୁନି କୁନି ପିଲାମାନେ ଆଜି ରାମାୟଣ ମହାଭାରତର କଥାକୁ ମୁଖସ୍ଥ କରି ଉଦାହରଣ ସ୍ୱରୂପ ଉପସ୍ଥାପନ ପାରୁଥିବା ବେଳେ ସରକାରୀ କଥାଙ୍କୁ ମଧ୍ୟ ଆଜି ସମସ୍ତଙ୍କ ମୁହଁରେ ଆସିପାରୁଛି ଏଇମାନଙ୍କ ଯୋଗୁଁ। ଜଣେ ବିଶେଷ ମୁଖ୍ୟ ପ୍ରଚାରକ ହିସାବରେ ସେମାନେ ସବୁ ସମୟରେ କାମ କରୁଛନ୍ତି। ଏଇଭଳି ଲୋକକଳାକୁ ନେଇକିରି ଘୁଡ଼ୁକି ହେଉ, ଦାସକାଠିଆ ହେଉ, ଆଜି ବିଭିନ୍ନ ନଟନଟୀର ଯେଉଁ ନାଚ ଅଛି, ବିଭିନ୍ନ ପ୍ରକାରର ଓଡ଼ିଆ ଲୋକକଳା ଅଛି, ସେ ତାକୁ ରୁଦ୍ଧିମନ୍ତ କରୁଥିବା କଳାକାରମାନଙ୍କୁ। ଏବଂ ମୁଁ ତ ଅନୁରୋଧ କରିବି, ବ୍ୟଙ୍ଗ ସାହିତ୍ୟ ଆମ ଜୀବନର ଗୋଟିଏ, ଆମ ସାହିତ୍ୟ ଜଗତର ଏକ ଅଭିନ୍ନ ଅଙ୍ଗ ଏବଂ ବ୍ୟଙ୍ଗ ସାହିତ୍ୟ ସାଧକମାନଙ୍କୁ ମଧ୍ୟ କିଭଳି ଭାବରେ ଆଉ ସେଇମାନଙ୍କୁ ମଧ୍ୟ ପରିସର ଭିତରକୁ ଆଣିବା ପାଇଁ ବିଶେଷ କରି ଏ ଫନ୍ କ୍ଲବର, ହରିଭାଇଙ୍କ କମେଡି କ୍ଲବର ଯେମିତି କମେଡ଼ିର ବିଭିନ୍ନ ଅଙ୍ଗ ଅଛି, ସେ ବିଭିନ୍ନ ଅଙ୍ଗର ସମସ୍ତ ବ୍ୟକ୍ତିବିଶେଷକୁ ଏଠି ସମାହିତ କରନ୍ତୁ। ଏବଂ ଏ କାର୍ଯ୍ୟକ୍ରମ ର ଯେଉଁ ଉନ୍ନତ ଦିଗଟି ହେଲା, ଜୀବନବ୍ୟାପୀ କଳାକୁ ଯିଏ ସମର୍ପିତ କରିଛନ୍ତି ଜୀବନ, ସେମାନଙ୍କର ଉପନୀତ ବୟସରେ ସେମାନଙ୍କୁ ସାମାନ୍ୟ ରାହା ଯୋଗେଇବା। ହୁଏତ ସେମାନଙ୍କର ଆର୍ଥିକ ବ୍ୟବସ୍ଥା କୁ ଆମେ ପୂର୍ଣ୍ଣ ରୂପରେ ପୁରା କରିପାରୁନାହେଁ, କିନ୍ତୁ ତଥାପି କିଛି ତାଙ୍କ ପାଖରେ ଯୋଗେଇବାର ଅର୍ଥ କି ତାଙ୍କ ପାଖରେ ଠିଆ ହେବା, ଏଭଳି ଏକ ମହାନ କାମ କରିଛନ୍ତି। ଏବଂ ଆର୍ଥିକ ଅନଗ୍ରସର କଳାକାରମାନଙ୍କୁ ଯେଉଁ ପେନସନର ବ୍ୟବସ୍ଥା କରିଛନ୍ତି, ମୁଁ ଭାବୁଛି ସେଥିପାଇଁ ହରିଭାଇଙ୍କୁ ହୃଦୟରୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ। ଏବଂ ଆମେ ସମସ୍ତେ ଜାଣିଛେ, ଜୀବନର ଗୋଟିଏ ମହୌଷଧି ବୋଲି ରୂପେ ବର୍ଣ୍ଣନା କରାଯାଇଛି ହାସ୍ୟ ଏବଂ ବ୍ୟଙ୍ଗକୁ। ହାସ୍ୟ ବ୍ୟଙ୍ଗ ଜୀବନର ନିଶ୍ଚିତ ଭାବରେ ଅଭିନ୍ନ ଅଙ୍ଗ ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଏଇ ହାସ୍ୟ ରୋଳ କିଭଳି ନିଜ ପାଇଁ ଏବଂ ଆମ ଆଖପାଖ ପରିବେଶ ପାଇଁ ସୃଷ୍ଟି କରିପାରିବା, ସେଥିପାଇଁ ଆମେ ତ ଯତ୍ନଶୀଳ ହେବା ନିତାନ୍ତ ଭାବରେ ଆବଶ୍ୟକ। ହରିଭାଇ ଗୋଟିଏ ଖାଲି ଏହା ଏକ କ୍ଲବ ବୋଲି କହିଲେ ହେବ ନାହିଁ, ଏହା ଏକ ହାସ୍ୟରସାତ୍ମକ ଜୀବନ୍ତ ଅନୁଷ୍ଠାନ, ଯାହାକି ଜୀବନ ଜୀବିକା ଯୋଗେଇବାର ପ୍ରୟାସରେ ଲାଗି ରହିଛି। ଆମ ସମସ୍ତଙ୍କର ସେଥିପାଇଁ ସହଯୋଗ ଏବଂ ସହଯୋଗ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। କିନ୍ତୁ ହରିଭାଇ ଏକେଲା ଏକା ମାଧିଆ 22 ପଳ, ହରିଭାଇ ଏକା ମାଧିଆ 22 ପଳ, ସେ ନିଜେ ଚାହିଁଲେ ସବୁ କରିପାରିବେ। ଏକା ମାଧିଆ, ଆଜିକାଲି ଏଇ ଯେଉଁ ଢଗ ଢମାଳି ଯେଉଁ ରୂଢ଼ି ଗୁଡ଼ାକ, ଆକୁ ଟିକେ ପିଲାମାନଙ୍କୁ ବୁଝେଇବାକୁ ପଡ଼ୁଛି। ଏକା ମାଧିଆ 22 ପଳ ଅର୍ଥାତ୍ ଜଣେ ବ୍ୟକ୍ତି ହିଁ ସବୁ କରିପାରିବାର ସମସ୍ତ କ୍ଷମତା ରଖିଛନ୍ତି। ହରିଭାଇ ଏକମାଧିଆ 22 ପଳ। କାହିଁକି ଏ କଥା କହିଲି? କାରଣ ସେ ହରିଭାଇ ହିଁ କହିଛନ୍ତି। ତାଙ୍କର ସିରିଏଲକୁ ମନେ ପକାନ୍ତୁ, ହରିଭାଇ ହାରେ ନା, ହରିଭାଇ ହାରେ ନା। ତେଣୁ ହରିଭାଇ କେବେ ହାରିବେ ନାହିଁ। ସିଏ ଆମ ସମସ୍ତଙ୍କୁ ନେଇକିରି ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ଅଗ୍ରଗତି କରିବେ ଏବଂ ସମସ୍ତଙ୍କର ଏଥିପାଇଁ ସହଯୋଗ କାମନା କରି, ମୋତେ ଏଠିକି ହରିଭାଇ ଡାକିଥିବାରୁ ମୁଁ ଯଦି କିଛି ଭୁଲ ତ୍ରୁଟି କରିଛି, ନିଶ୍ଚିତ ଭାବରେ ସଂଶୋଧନ କରିବେ, କ୍ଷମା ଦେବେ। ମୁଁ ମୋ ବାଣୀକୁ ଏଠି ବିରାମ ଦେଉଛି। ନମସ୍କାର।